ହାତରେ ମାତ୍ର ଆଉ କେଇଟା ଦିନ, ପ୍ରଚାରରେ କମ୍ପୁଛି ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ। ଆଗାମୀ ଉପନିର୍ବାଚନରେ ବିଜୟ ହାସଲ କରିବାକୁ ଜୋରଦାର କସରତ କରୁଛନ୍ତି ସବୁ ପ୍ରାର୍ଥୀ ଏବଂ ଦଳ। ମଇଦାନରେ ଲାଗିଛି ହେଭିୱେଟ୍ଙ୍କ ଭିଡ଼। ଘରକୁ ଘର, ଗାଁକୁ ଗାଁ ବୁଲି ଭୋଟ ମାଗୁଛନ୍ତି ନେତା। ନିଜ ନିଜ ପ୍ରାର୍ଥୀଙ୍କୁ ଧରି ଲୋକଙ୍କ ନିକଟରେ ପହଞ୍ଚି ଭୋଟ ଭିକ୍ଷା କରୁଛନ୍ତି ଦଳୀୟ କର୍ମୀ। ତେବେ ଏହାରି ଭିତରେ ଆମେ ଦେଖାଉଛୁ ଝାରସୁଗୁଡ଼ା ଭୋଟର ଚାହୁଁଛନ୍ତି କ'ଣ, ଉପନିର୍ବାଚନକୁ ନେଇ ଭୋଟରଙ୍କ ମୁଡ୍ କ'ଣ ରହିଛି। ଭୋଟରଙ୍କ ମୁଡ୍ ପରଖିବାକୁ ଝାରସୁଗୁଡ଼ା ହଂସାମୁରା କଟାପାଲି ପଞ୍ଚାୟତରେ ପହଞ୍ଚିଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ।
ଝାରସୁଗୁଡ଼ା ଉପନିର୍ବାଚନର ଚର୍ଚ୍ଚା ଏବେ ଝାରସୁଗୁଡ଼ାଠୁ ନେଇ ସମଗ୍ର ରାଜ୍ୟରେ ଚାଲିଛି। ତେବେ ଝାରସୁଗୁଡ଼ା ଉପନିର୍ବାଚନର ତାତି ଝାରସୁଗୁଡ଼ା ଜିଲ୍ଲାରେ ଥିବା ତଥା ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ଗ୍ରାମଗୁଡ଼ିକରେ ଏବଂ ପଞ୍ଚାୟତ ଗୁଡ଼ିକରେ କିପରି ରହିଛି ଏବଂ ଲୋକଙ୍କର ଏଠାରେ କିପରି ମୁଡ୍ ରହିଛି ତାହା ପରଖୁଛି ନ୍ୟୁଜ୍7 ଟିମ୍। ତେବେ ଆଜି ଆମେ ଆସି ପହଞ୍ଚି ଯାଇଛୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଣ୍ଟାପାଲି ଗାଁରେ ଏବଂ କଣ୍ଟାପାଲିକୁ ଆସି ଏଠାକାର ଲୋକଙ୍କର ନିର୍ବାଚନୀ ପାଇଁ କିପରି ମୁଡ୍ ରହିଛି ତାଙ୍କର ତାହା ପଚାରି ବୁଝିବା। ଇନ ତ ନିର୍ବାଚନର ପ୍ରଚାର ପ୍ରସାର ବି ବହୁତ ଜୋର ଧରୁଥିବା, ବହୁତ ମାନେ ବହୁତ କଡ଼ା ହିସାବେ ଇନକେ ପ୍ରଚାର ପ୍ରସାର କରବାର୍ ଲାଗି କ୍ୟାଣ୍ଡିଡେଟ୍ ମାନେ ଆସୁଥିବେ।
ହଁ, ଏଇନେ ବହୁତ କଡ଼ା ହିସାବରେ ମାନେ ଆମର ପ୍ରଚାର ହେଉଛି ଆଉ କଡ଼ା ହିସାବରେ ବି ଇଲେକ୍ସନଟା ଚାଲିছে।
ଆଚ୍ଛା, ବୋଲେ ଲୋକମାନେ କେନ୍ତା ସଚେତନ ଅଛନ୍, କେନ୍ତା କେନ୍ତା ଭୋଟ ଭାଟ ଦେବାର୍ ଲାଗି?
ଭୋଟ ଭାଟ ତ ଲୋକମାନେ ଦେବାର୍ ଲାଗି ସଚେତନ ଅଛନ୍, ବାକି କେନ୍ କିଏ ଆସୁଛେ, କାଁ ବାଗିର ଆସୁଛେ, ସେଟା କାଁ ବାଗିର କହେମା।
ଆଚ୍ଛା, ଗାଁ ଥି କାଣା କାଣା ସମସ୍ୟା ଅଛି ଟିକେ କୁହନ୍ତୁ।
ଗାଁ ଥି ସମସ୍ୟା ତ ଏବେ ଇଦି ସେଦି ସେଦି ଇଦି ଚାଲିଛେ। କାହା ଲୋକଙ୍କର ମନର କଥାଟା କେମିତି ପାଏମା, କିଏ କେନ୍ ହିସାବରେ ଆସୁଛେ, କିଏ କେନ୍ ହିସାବରେ ଯାଉଛେ ଏଟା।
ଆଚ୍ଛା, ଆମ ସହିତ ଆଉ କିଛି ଜଣ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପଚାରି ବୁଝିବା କ'ଣ କେମିତି ରହିଛି, ତାସ ଖେଳ କେବେଠାରୁ ଖେଳୁଛନ୍ତି ସେ ନେଇ ମଧ୍ୟ ପଚାରିବା। ଆଜ୍ଞା, ଆପଣଙ୍କୁ କେତେ ବରଷ ହେଇଥିବା ନ ଆଜ୍ଞା?
ମୋତେ 62 ବରଷ।
62 ବରଷ ହେଲାନ। ଆଉ ତାସ ଖେଳଟା କେନ୍ତା ଖରା ଦିନେ ଖେଲସନ୍ ମନୋରଞ୍ଜନ ଲାଗି କେନ୍ତା କେନ୍ତା?
ହଁ, ଏଇଟା ମନୋରଞ୍ଜନ ଲାଗି ଏ।
ଖରା ଦିନେ ଖାଲି ଖେଲସନ୍ କି ସବୁଦିନ?
ହଁ, ଖରା ଦିନ ଖାଲି।
ଆଚ୍ଛା, ବୋଲେ ଭୋଟ କେତେ ଥର ଦେଇଥିବେ ନ?
ଭୋଟ ତ ଦେଖ, ମୋର୍ ସମୟ ଥି କମ୍ ସେ କମ୍ ବି 8ଟା 10ଟା ହୋଇଥିବା, 8ଟା 10ଟା।
ବୋଲେ ଇଥର ଭୋଟ ଦେବେ?
ହଁ, ଦେମା।
ଆଚ୍ଛା, ବୋଲେ କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେବେ?
କେନ୍ତା ପ୍ରାର୍ଥୀକେ ଯିଏ କିଛି ମାନେ ଆସିପାରୁଛେ, ଭାବି ପାରୁଛନ୍, ତାଙ୍କେ ଦିଆଯିବ।
ଭୋଟ ଯେନ୍ ହଉଛେ, ଭୋଟ ଲାଗି କେତେ ସଚେତନ ଅଛନ୍ ଇ ଗାଁର ସମସ୍ତେ? ଆପଣମାନେ କେତେ ଭୋଟ ଲାଗି ସଚେତନ ଅଛନ୍?
ଆମେ ମାନେ ଜାନୁଛୁଁ ଯେ ଭୋଟଟା 5 ବର୍ଷ ଥି ହଉଛି, ଆମେ ଭୋଟ ଗୋଟେ ଗୋଟେ ଦେତେ ଯାଉଛୁଁ, କିନ୍ତୁ ଆମେ ଯେନ୍ ଭୋଟଟା ଦଉଛୁଁ ସେଥିରେ ଆମେ ପୁରା ହିସାବ ଟିକେ ତାର ଯେନ୍ଟା ପାଇବାର କଥା ସରକାରର ସୁବିଧା ସେଟା ପାଇନି ପାରବାର୍।
ଆଚ୍ଛା, ସରକାରୀ ସୁବିଧା ଏଛିନି ଆପଣଙ୍କର ଗାଁକେ ସବୁ ପହଞ୍ଚିଲାନ କି କିଛି ବାକି ରହିଯାଉଛେ?
ଦେଖୁ ତ ଆଜ୍ଞା, ଗୋଟେ କଥା ଯେ ରାସନ କାର୍ଡ଼ ଯେନ୍ ସମୟନୁ ବନଲା ସେ ସମୟନୁ ମୋର୍ ରାସନ କାର୍ଡ଼ ବନିଛେ, ମୁଇଁ ବନେଇଛେଁ। କିନ୍ତୁ ବିଗତ 2018 ମସିହାନୁ ମୁଇଁ କହିତେ ଆସୁଛେ ମୋତେ ଘର ଗୋଟେ ମିଲୁ, ଘର ଗୋଟେ ମିଲୁ। ଆମର୍ ପଞ୍ଚାୟତରେ ଦୁଇଟା ତିନିଟା ସରପଞ୍ଚ ପଲେଇ ଗଲେନ, ହେଲେ ବି ସେଟା କେହି ଦେଖବାର୍ ନି।
ବେଲେ ଇ ଗାଁ ଥି ମହିଳାମାନଙ୍କର, ଟୁକେଲ ଛୁଆମାନଙ୍କର କାଣା କାଣା କିଛି ଅସୁବିଧା ଅଛି, କିଛି ସୁବିଧା ହେବାର କଥା ତାକର?
ହୁଁ। ଅସୁବିଧା ତ ନି ହେବାର୍, ସବୁ ଠିକ୍ ଠିକ୍ ଚଲୁଛେ।
ଠିକ୍ ଠିକ୍ ଚଲୁଛେ।
ହୁଁ।
ଆଚ୍ଛା, ବୋଲେ ଇନ ଯେନ୍ ମହିଳାମାନେ ଅଛନ୍ ଖାଲି ରନ୍ଧା ବଢ଼ା କରସନ୍ କି ବୁତା କବାର୍ ବି କେ କେ ଯାଏସନ୍?
କାମ୍ ଯିସୁଁ।
କାମ ଯାଏସନ୍?
ହଁ।
କେନ୍ତା କାମ ଯାଏସନ୍?
ଆମେ ଫ୍ୟାକ୍ଟ୍ରି ମାନକେ ଯିସୁଁ, ମଜୁରୀ କାମ କରି ଯିସୁଁ।
ଆଚ୍ଛା।
ଲୁହା ପଥର ମାନେ ବୋହିସୁଁ, କାମ ମାନେ କରସୁଁ। ସେନେ 250 ଲେଖା ମଜୁରୀ ପାଏସୁଁ।
ଆଚ୍ଛା।
ଦିନେତି।
ନା ମଜୁରୀ କରି କରି ଛୁଆ କୁଟୁମ୍ ପୋଷୁଛନ୍।
ମଜୁରୀ କରି ପୋଷୁଛୁଁ।
ଆଚ୍ଛା, ଇଥର ଝାରସୁଗୁଡ଼ା ନେ ଫେର୍ ଗୁଟେ ଉପନିର୍ବାଚନ ହେବା, ଆଉ ଥରେ ଭୋଟ ହେବା, ଜାନିଛନ୍ ଏଟା?
ହୁଁ।
ବେଲେ ଭୋଟ ଦେଇ ଦୁଆ ଯାଏସନ୍?
ହଁ, ଯିସୁଁ।
ଆଚ୍ଛା, ବେଲେ ଇ ଭୋଟ କେ ନେଇକିରି କେତେ ସଚେତନ ଅଛନ୍, କେନ୍ତା ପ୍ରାର୍ଥୀ ଗୁଟେକେ ଭୋଟ ଦେସନ୍?
ଭଲ୍ ପ୍ରାର୍ଥୀ ଗୁଟେ ଭଲ୍ ଭୋଟ୍ ଦେସୁଁ।
ଯେ ଆପଣଙ୍କର ସୁଖେ ଦୁଃଖେ ଛିଡ଼ା ହେବା?
ହୁଁ, ସୁଖେ ଦୁଃଖେ ଠିଆ ହେଉଛନ୍, ତାହାକେ ଦେସୁଁ ଭୋଟ୍।
ତମର ନାଁଟା?
ମୋର୍ ନାଁ ଲକ୍ଷ୍ମୀ ସିଂ।
କେତେ ବରଷ ହେଲାନ?
ହେଇଥିବା 50 କେତେ ହେଇଥିବା, 50 ବର୍ଷ।
ଆଚ୍ଛା, ତମର ଗାଁରେ ସୁବିଧା ଅସୁବିଧା କାଣା କାଣା ଅଛି ଗୋ?
ସୁବିଧା ଅସୁବିଧା ମାନେ ପାଏନ୍ ଇଟା ଦେଖୁଛନ୍, ଗାଡ଼ି ନି ଦେବାର୍ ଯେ ସୁବିଧା ନି କରବାର୍। ହେଟା ତ।
ହେତେବେଲେ କେନ୍ତା ପ୍ରଚାର କରି ଆସୁଥିଲେ, ଭୋଟ ମାଗି ଆସୁଥିଲେ, ଏଛିନି କେନ୍ତା ଆସୁଛନ୍?
ହେ ବେଲେ ହେନ୍ତା ନି ଆସନ୍ ତେନ୍ତା।
ନି ଆସନ୍?
ଖାଲି ଭୋଟ୍ ଦିଅ ବୋଲନ୍।
ଆଉ ଏଛିନି?
ଏଖେନ୍ ଆଉଛନ୍ ସଭେ, ଇଟା କର୍ମୁ, ସେଟା କରିଦମୁ, ସେଟା କରିଦମୁ ବୋଲୁଛନ୍।
ଆଚ୍ଛା, ଭୋଟ ସରିଗଲା, ଜିତଲା ପରେ କରସନ୍ କି ନି କରନ୍?
ସେ ନି କରନ୍।
ନି କରନ୍?
ହୁଁ।
ଆଚ୍ଛା, ବୋଲେ ତମେ ସବୁ ବର୍ଷ ଭୋଟ ଦେସ?
ହଁ, ସବୁ ବରଷ ଭୋଟ୍ ଗୋ। ନି ଦମୁ କାଁ?
ଆଚ୍ଛା, ଯେତେ ଥର ଭୋଟ ହେଇଛେ ହେତେ ଥର ଦେଇଛ?
ଦଉଛୁଁ ସବୁବେଲେ, ଆର୍ ଭୋଟ୍ ଦେଇ ଦେଇ ବୁଢ଼ୀ ହେଇଗଲୁନ।
ବୁଢ଼ୀ ହେଇଗଲେ ନ?
ହଁ।
ଆଚ୍ଛା, ବୋଲେ କେନ୍ତା ପ୍ରାର୍ଥୀ ଗୁଟେକେ ଏଇଥର ଭୋଟ ଦେମୁ ବୋଲି ଭାବୁଛ?
ଯେ ସବୁ କରବା, ଗରିବ ଦୁଃଖୀ ଦେଖବା, ହେନ୍ତା ଲୋକକେ ଦମୁ। ଆର୍ ଦଉଛୁଁ ବି, ଦେତେ ଆଉଛୁଁ ବି, ବୁଢ଼ୀ ହେଲୁନ, ମରି ବସିଲୁନ, ଦେତେ ଆଉଛୁଁ ବି, ଯାହାକେ ଦେସୁଁ।
ଆମେ ଆସିଥିଲୁ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର କଟାପାଲି ପଞ୍ଚାୟତର କଟାପାଲି ଗ୍ରାମକୁ। ଏଠାରେ ନିର୍ବାଚନର ଉଷ୍ମତା କେତେ ରହିଛି, ଲୋକଙ୍କର ମୁଡ୍ କ'ଣ ରହିଛି, ସେମାନେ କେତେ ସଚେତନ ଅଛନ୍ତି ଏବଂ ଗ୍ରାମରେ କ'ଣ ସବୁ ସମସ୍ୟା ରହିଛି ସେ ନେଇ ପଚାରି ବୁଝିବା ପାଇଁ। ଗାଁରେ ପାନୀୟ ଜଳର ସମସ୍ୟା ଏବଂ ରାସ୍ତାଘାଟର ସାମାନ୍ୟ ସମସ୍ୟା ଥିବାବେଳେ ଲୋକେ ଭୋଟ ପାଇଁ ଅଧିକ ସଚେତନ ରହିଛନ୍ତି ଏବଂ ତାଙ୍କର ଯିଏ ସୁବିଧା ସୁଯୋଗ କରିବ, ତାଙ୍କ ସହିତ ଯିଏ ସବୁବେଳେ ଛିଡ଼ା ହେବ, ସେମିତି ଏକ ପ୍ରାର୍ଥୀକୁ ଭୋଟ ଦେବେ ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ଝାରସୁଗୁଡ଼ା କଟାପାଲି ଗ୍ରାମରୁ ସୀତମ ପ୍ରଧାନ, ନ୍ୟୁଜ7।